ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା, ଘର ଖଡ଼ିକାପଦା।
ଖଡ଼ିକାପଦା କୋଉ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଆଜ୍ଞା।
ଏଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ ଛୁଆ, ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି। ଆଉ ସେଇ କଥା ଆଜ୍ଞା କହୁଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଜୀବିତ ଶିଶୁକୁ ଚିକିତ୍ସାଳୟ ପକ୍ଷରୁ ମୃତ ଘୋଷଣା କରିବା ପରେ ତାଙ୍କ ପରିବାର ଲୋକମାନେ ସେହି ଶିଶୁଟିକୁ ବ୍ୟାଗରେ ଭର୍ତ୍ତି କରି ଘରକୁ ନେଇଯାଇଥିଲେ। ଆଉ ପରେ ସେହି ଶିଶୁଟିକୁ ଶ୍ମଶାନକୁ ପୋତିବାକୁ ନେଉଥିବା ବେଳେ ଶିଶୁଟି ହଠାତ୍ କାନ୍ଦିଥିଲା। ଏହା ଦେଖି ତାଙ୍କ ପରିବାର ଲୋକମାନେ ପୁଣି ଶିଶୁଟିକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଆସିଥିଲେ। ପରେ ସେଠାରେ କାର୍ଯ୍ୟରତ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କେ.ଏନ୍. ପତି ଶିଶୁଟିକୁ ଚିକିତ୍ସା କରିଥିଲେ ମଧ୍ୟ କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମୃତ ଶିଶୁର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ସନିଆ ମଣିକ ସାର୍।
କ'ଣ ଏବେ ସେ ଶିଶୁର କ'ଣ ଏବେ?
ଶିଶୁର କହିଲେ ରାତି ମାନେ କାଲି ଆମେ ଗାଁରୁ ଜିନ୍ତା ଏମିତି ପଠେଇଦେଲେ, ଏମିତି ମରଣ ଘଟଣା ପାଇଁ ଏମିତି ଲେଖିକି ପଠେଇଦେଲେ। ଗାଁକୁ ନେଲା ବେଳକୁ ସୁନସାନ ଜାଗାରେ ମୁଁ ଯେତେବେଳେ ମୋ ଝିଅକୁ ମୁଁ ଦେଖୁଛି, ଦେଖିଲା ପୂର୍ବରୁ ବ୍ୟାଗ୍ଟା ମୁଁ ମନ ଯେମିତି କାଢ଼ି ଦେଇକି କପଡ଼ା ଯେତିକି ଦେଇଥିଲେ ଉପରେ ଦେଇଥିଲେ, ମା କପଡ଼ା ସବୁ ଉପରେ ଦେଇଥିଲେ। ମା କପଡ଼ା କାଢ଼ି ଦେଇକି ମୁଁ ଦେଖୁଛି ଝିଅଟାକୁ, ଦେଖିଲି ଗୋଡ଼ଟା ହଲେଇ ଦେଲା, ଗୋଡ଼ ହଲେଇ ଦେଲା, ପେଟରେ ନିଶ୍ୱାସ ମାରିଦେଲା। ନିଶ୍ୱାସ ମାରିବା ଯେତେବେଳେ ଗାଲରେ ହାତଟା ମାରିଦେଲି, ଦୋକାନ କାନ୍ଦିଦେଲା ଛୁଆଟା। କାହିଁକି ମରଣ ଘଟଣା ଯଦି ମାରିଛନ୍ତି ଲେଖିଛନ୍ତି ସେମାନେ, ଯଦି ଝିଅଟା ଛୁଆଟା କାହିଁକି ଘରକୁ ପହଞ୍ଚିଲା କେମିତି, ଜିନ୍ତା କେମିତି ହେଲା? ଜିନ୍ତା ମାରିଦେଲା ଯେମିତି ଜିନ୍ତା ଆମର କାହିଁକି ଲେଟ୍ ନାଇଁ କରିକି ମେଡ଼ିକାଲ ଫଟାଫଟ ଫୋନ୍ କରି ରିଟର୍ଣ୍ଣ ଗାଡ଼ିଟା ରିଜର୍ଭ କରି ଆଣିକିନି ଆଣିଲୁ।
ଯେ ଶିଶୁଟି ଜୀବିତ ଅବସ୍ଥାରେ ଥିବାବେଳେ ଚିକିତ୍ସାଳୟ ପକ୍ଷରୁ ତାକୁ ମୃତ ଘୋଷଣା କରାଯିବା ସହ ଘରକୁ ନେବା ପାଇଁ କୁହାଯାଇଥିଲା। କିନ୍ତୁ ଯଦି ସେହି ସମୟରେ ଶିଶୁଟିର ସଠିକ୍ ଚିକିତ୍ସା କରାଯାଇଥାନ୍ତା, ତାହେଲେ ହୁଏତ ଶିଶୁଟିର ମୃତ୍ୟୁ ହୋଇନଥାନ୍ତା ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି। ସେପଟେ ଜୀବିତ ଶିଶୁକୁ ମୃତ ଘୋଷଣା କରାଯିବା ଘଟଣାରେ କାର୍ଯ୍ୟରତ ଡାକ୍ତର କିନ୍ତୁ କିଛି ଜାଣିନଥିବା କଥା କହିଛନ୍ତି। ହେଲେ ଶିଶୁଟିକୁ ତାଙ୍କ ପରିବାର ଲୋକମାନେ ଜୀବିତ ଅବସ୍ଥାରେ ତାଙ୍କ ନିକଟକୁ ଆଣିଥିବା ବେଳେ ସେ ଚିକିତ୍ସା କରିବାର କିଛି ଘଣ୍ଟା ପରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିବା କଥା କହିଛନ୍ତି। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଛୁଆ 7ରୁ ଏକ୍ସପାୟାର୍ଡ଼ କରିଗଲାଣି, ଆଉ ସେଇଟା ମୁଁ କାଉଣ୍ଟର ସାଇନ୍ କରିବା ପାଇଁ ଆସିଥିଲି ଆଉ କନଫର୍ମ କରିବା ପାଇଁ।
ସାର୍, ଏଇ ଯୋଉ ଚିକିତ୍ସାର ଅବହେଳା କଥା କୁହାଯାଉଥିଲା ଯେ
ନାଇଁ, ଚିକିତ୍ସାରେ କିଛି ଅବହେଳା ନୁହେଁ ଏଟା। ଚିକିତ୍ସାରେ ଅବହେଳା ନୁହେଁ। ଛୁଆଟା ବହୁତ ପ୍ରିମାଚୁଅର୍ ଅଛି ତ ସେଥିପାଇଁ ଥିଲା। ତେଣୁ ସେ କେସ୍ ତ ବହୁତ ରେୟାର ବଞ୍ଚନ୍ତି।
ନାଇଁ ସାର୍, ଗତକାଲି ଯେତେବେଳକୁ ଜୀବିତ ଛୁଆଟାକୁ ମୃତ ବୋଲିକି ପଠେଇ ଦେଇଥିଲେ, ତାପରେ ଛୁଆ
ନାଇଁ, ପୁରା ଲୋ କଣ୍ଡିସନ୍ ଥିଲା ଛୁଆ। ଯେତେବେଳେ ଆସିଲା ଆମ ପାଖକୁ ପୁରା ଲୋ କଣ୍ଡିସନ୍। ତାକୁ ଭେଣ୍ଟିଲେସନ୍ ମାନେ ପଜିଟିଭ୍ ପ୍ରେସର୍ ଦେଇ ଏ କରି ଟିକେ ତାକୁ ନିଶ୍ୱାସ ଅଣା ହେଇଥିଲା।
ତ ତା ପୂର୍ବରୁ ଯେତେବେଳକୁ ଡେଲିଭରି ହେଲା, ଡେଲିଭରି ପରେ ତାକୁ ଯୋଉ ମୃତ ଘୋଷଣା କରିଥିଲେ, କିଏ କରିଥିଲେ?
ନାଇଁ, ଆମେ ଜାଣିନୁ କିଏ କରିଥିଲେ। ହଁ, ସେଟା ଆମେ ଜାଣିନୁ।
ତାହେଲେ ସାର୍, କେମିତି ସିଏ ମୃତ ବୋଲିକି ନେଲେ କେମିତି?
ଆପଣ କେତେବେଳୁ ସାର୍ ନେଲେ ସାର୍ ଟେକେ?
ଆମେ 7ଟା କେତେରେ ନାଇଁ 8ଟା କେତେରେ ଆମେ ଛୁଆକୁ ପାଇଛୁ। ହଁ, ଯେ ଆଣିଲେ ସେମାନେ।
ତ ଆଜି ସକାଳୁ ଛୁଆର ଡେଥ୍ ହେଇଛି?
ହଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।